ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଗତ ଏକ ମାସ ଧରି ଆମେରିକା ଓ ଇସ୍ରାଏଲ ଶହ ଶହ ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନ ଏପରି ପାଲଟା ଜବାବ ଦେଇଛି, ଯାହା ପେଣ୍ଟାଗନକୁ ଚିନ୍ତାରେ ପକାଇ ଦେଇଛି। ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାର ଦୁଇ ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଇରାନ ମାରି ଖସାଇ ଦେଇଛି। ଦେଖିବା ଏ ରିପୋର୍ଟ।
ଇରାନ ଆକାଶରେ ଆମେରିକାର ଶକ୍ତିଶାଳୀ ବିମାନ ଧ୍ୱଂସ। 20 ବର୍ଷ ପରେ ଆମେରିକା ଉପରେ ସବୁଠୁ ବଡ଼ ପ୍ରହାର। ଧ୍ୱସ୍ତ ବିଧ୍ୱସ୍ତ ହେଲା ଆମେରିକାର ଅଭେଦ୍ୟ ଶକ୍ତି। ଇରାନ ଆକ୍ରମଣରେ ମାଟିରେ ମିଶିଲା F-15E strike eagle ଏବଂ A-10 ୱାର୍ଥୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଶୁକ୍ରବାର ଇରାନ ଆକାଶରେ ଯାହା ଘଟିଲା, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ସେଣ୍ଟ୍ରାଲ ଇରାନରେ ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ତେହେରାନ ଖସାଇ ଦେଇଛି। ସେହିପରି ପାର୍ସିଆନ ଗଲ୍ଫ ନିକଟରେ ଆମେରିକାର ଅନ୍ୟ ଏକ ଘାତକ ବିମାନ A-10 ୱାର୍ଥୋଗ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେରିକାର ଏହି ଅତ୍ୟାଧୁନିକ ଜେଟ୍କୁ ଇରାନ କେମିତି କଲା ଟାର୍ଗେଟ? IRGC ଦ୍ୱାରା ଜାରି କରାଯାଇଥିବା ଭିଡିଓ ଅନୁଯାୟୀ ଇରାନ ଏଥିପାଇଁ କୌଣସି ରାଡାର ବ୍ୟବହାର କରିନାହିଁ, ବରଂ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ଜରିଆରେ ବିମାନର ଗରମ ଇଞ୍ଜିନକୁ ଟାର୍ଗେଟ କରାଯାଇଛି। ଯେତେବେଳେ ଆମେରିକା ଓ ଇସ୍ରାଏଲ ଇରାନର ଅଧିକାଂଶ ରାଡାର ସିଷ୍ଟମକୁ ନଷ୍ଟ କରିଦେଲେ, ସେତେବେଳେ ଇରାନ ଏହି ପାସିଭ ସେନ୍ସର ବା ଗୁପ୍ତ ଟେକ୍ନୋଲୋଜିକୁ ଅସ୍ତ୍ର କଲା। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଯୁଦ୍ଧ ଏବଂ ଏଭଳି କ୍ଷତି ଆମେରିକା ରଣନୀତିକୁ ବଦଳାଇବ ନାହିଁ।
ପ୍ରଥମ କଥା ତ ଏଇଟା ଏଇ ଦର୍ଶାଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସବୁ ମିଛ। କହିଲେ ଯେ ଆମେ ଇରାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ଏୟାର ଫୋର୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ନାଭିକି ସମ୍ପୂର୍ଣ୍ଣ ନଷ୍ଟ କରିଛୁ। ଇରାନରେ ଏୟାର ଡିଫେନ୍ସ ସାଇରନ୍ସ କେମିତି ବାଜୁଛି? ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଲେମ୍ସ ଦିନ ବା ଦିନ ମିଥ୍ୟା ବୋଲି ପ୍ରମାଣିତ ହଉଛି। ଇରାନ ପାଖରେ ଏବେ ବି ଏନଫ ମିସାଇଲ୍ସ ରହିଛି to create havoc in the entire region.
ଗତ 13 ତାରିଖରେ ବନ୍ଦର ଆବାସ ନିକଟରେ MQ-9 reaper ଡ୍ରୋନ୍କୁ ଧ୍ୱଂସ କରିଥିଲା ଇରାନ। ତାପରେ 28 ମାର୍ଚ୍ଚରେ ସିରାଜ ଓ ହରମୁଜରେ ଆମେରିକାର ଓ ଇସ୍ରାଏଲର ଡ୍ରୋନ୍ ଶିକାର କରିଥିଲା ତେହେରାନ। ମାର୍ଚ୍ଚ 31 ତାରିଖରେ ଇସ୍ଫାହାନରେ ଦୁଇଟି MQ-9 ରିପରକୁ ଖସାଇ ଦେଇଥିଲା ଇରାନ। ଏହାପରେ ଏପ୍ରିଲ 3 ତାରିଖରେ ତେହେରାନ F-15E strike eagle ଏବଂ A-10 ୱାର୍ଥୋଗକୁ ଧ୍ୱଂସ କରିଛି। ତେବେ ଇରାନର ସଫଳତା ପଛରେ ରହିଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମାଜିଦ AD08 surface to air missile system. ମାତ୍ର 75 କେଜି ଓଜନର ମିସାଇଲ ଆମେରିକାକୁ ଦେଇଛି ବଡ଼ ଝଟକା। ବିନା ରାଡାର ସିଗ୍ନାଲରେ ଏହା 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ଏହାର ସେନ୍ସର ଶତ୍ରୁ ବିମାନର ତାପମାତ୍ରାକୁ ଚିହ୍ନଟ କରି ସଠିକ୍ ଆକ୍ରମଣ କରେ। ଏହା ଏତେ ଶୀଘ୍ର ଆକ୍ରମଣ କରେ ଯେ ପାଇଲଟଙ୍କୁ ନିଜକୁ ବଞ୍ଚେଇବାକୁ ସୁଯୋଗ ମିଳେ ନାହିଁ।
ଆମେରିକାର ଯୋଉ କ୍ଷୟକ୍ଷତି ହେଇଛି, ତାର ଅନୁମାନ ଲଗାଯାଇପାରେ। 1.5 ଟ୍ରିଲିୟନର ବଜେଟ ଏଥରକ ରଖିଛନ୍ତି, ଡିଫେନ୍ସ ବଜେଟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ଭିତରେ 200 ବିଲିୟନ ଡଲାର୍ସର ଗୋଟେ ଇମର୍ଜେନ୍ସି ଫଣ୍ଡ ବି ରହିଛି। ସୋ ଏଇଟା ଦର୍ଶାଉଛି ଯେ କେତେ ମାତ୍ରାରେ ଡିପ୍ଲିଟେଡ ହେଇଯାଇଛି ୟୁନାଇଟେଡ ଷ୍ଟେଟ୍ସର ପର୍ଟିକୁଲାରଲି ଏୟାର ଡିଫେନ୍ସ ସିଷ୍ଟମ। କାରଣ ଆମେ ଜାଣିଛୁ, ଯୁଦ୍ଧ ଆରମ୍ଭରୁ ଇରାନର ଯୋଉ strategy using cheap kamikaze drones, ଯୋଉଟା କି 30,000 ଡଲାରରେ ତିଆରି ହେଇଯିବ, ଯାହାକୁ କି ପ୍ରତିହତ କରିବା ପାଇଁ America has to use $3 million Patriot ବା ଅନ୍ୟ କୌଣସି ମିସାଇଲ।
ସେଣ୍ଟ୍ରାଲ କମାଣ୍ଡ ତଥ୍ୟ ଅନୁଯାୟୀ ଆମେରିକା ଇରାନ ଉପରେ 13,000ରୁ ଅଧିକ ମିଶନ କରିସାରିଛି। କିନ୍ତୁ ଇରାନର ଏହି ପାଲଟା ଜବାବ ପ୍ରମାଣ କରୁଛି ଯେ ଏବେ ବି ସେ ଯୁଦ୍ଧ ମଇଦାନରେ ଜୀବିତ ଅଛି। ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, News 18 Odia.
ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବଡ଼ ଆକ୍ରମଣ। ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରିଛନ୍ତି ଆମେରିକା ଓ ଇସ୍ରାଏଲ। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଆଉ ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣର ବିକିରଣ ସ୍ତରରେ କୌଣସି ବୃଦ୍ଧି ଘଟିନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, କୌଣସି ପରିସ୍ଥିତିରେ ବି ପରମାଣୁ ଶକ୍ତି କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ଏଭଳି ସ୍ଥାନରେ ଥିବା ଅଣ ରିଆକ୍ଟର ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପକରଣ ଥାଇପାରେ, ଯାହାଫଳରେ ଏହା ଆଖପାଖରେ କୌଣସି ଆକ୍ରମଣର ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସର୍ବାଧିକ ସାମରିକ ସଂଯମତା ରକ୍ଷା କରିବା ପାଇଁ ପୁଣି ଥରେ ନିବେଦନ କରିଛି ଆଇଏଇଏ। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷକୁ ରୋକିବା ପାଇଁ ହେଉଥିବା ଆଞ୍ଚଳିକ ମଧ୍ୟସ୍ଥତା ପ୍ରୟାସ ବର୍ତ୍ତମାନ ଏକ ବନ୍ଦ ଗଳିରେ ପହଞ୍ଚିଛି। ପାକିସ୍ତାନ ଦ୍ୱାରା ଆରମ୍ଭ ହୋଇଥିବା ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଅନ୍ୟପଟେ କୂଟନୈତିକ ଚାଲ ଖେଳି ଇରାନ ଏବେ ପାକିସ୍ତାନ ଯିବାକୁ ପରୋକ୍ଷରେ ରାଜି ହୋଇଛି। ତେହରାନ ପାକିସ୍ତାନରେ ଶାନ୍ତି ଆଲୋଚନାରେ ସାମିଲ ନ ହେବା କଥାକୁ ଖଣ୍ଡନ କରୁଛି। ଆଉ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ପାକିସ୍ତାନର ପ୍ରୟାସକୁ ପ୍ରଶଂସା କରିଛନ୍ତି।
ସଙ୍କଟରେ ଇରାନ ଆମେରିକା ଅସ୍ତ୍ରବିରତି, ପାକିସ୍ତାନ ମଧ୍ୟସ୍ଥତାକୁ ଶକ୍ତ ଧକ୍କା। ଯେଉଁ ଇରାନକୁ ଦୁର୍ବଳ ଭାବୁଥିଲା ଆମେରିକା, ସେହି ଇରାନ ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗଳାରେ ମାଛକଣ୍ଟା ହୋଇ ଲାଖି ରହିଛି। ସୁପ୍ରିମ ଲିଡର ଅଲ୍ଲୀ ଖାମନେଇଙ୍କୁ ଖତମ କରିବା ପରେ ଇରାନରେ ସଖୀ କଣ୍ଢେଇ ସ୍ଥାପନା କରିବା ପାଇଁ ଟ୍ରମ୍ପ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୂଳିସାତ ହୋଇଯାଇଛି। ଓଲଟା ଇରାନ ଆହୁରି ଶକ୍ତିଶାଳୀ ହୋଇ ଆମେରିକା ପାଇଁ କାଳ ସାବ୍ୟସ୍ତ ହୋଇଛି। ଅନ୍ୟପଟେ ଆମେରିକାକୁ କମ୍ପ୍ରେସ୍ କରିବା ଚକ୍କରରେ ପାକିସ୍ତାନ ଯେଉଁ ଚାଲ ଖେଳୁଥିଲା, ତାହା ବି ଫସର ଫାଟିଯାଇଛି। ମଧ୍ୟସ୍ଥତା ଏବଂ ଶାନ୍ତି ଆଲୋଚନା କରିବା ପାଇଁ ସଫା ସଫା ମନା କରିଦେଇଛି ତେହେରାନ। ଫଳରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମୁହଁ ଶୁଖିଯାଇଛି।
ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ଏଥିରେ ଜଣା ପଡୁଛି ଯେ ଇସଲାମାବାଦର ଡିଲ୍ ବାବଦରେ ଯୋଉ ପ୍ଲେସ୍ ଡିସ୍କସନ ହେଇଥିଲା ବା ଡିସାଇଡ ହେଇଥିଲା, ତାହା ବର୍ତ୍ତମାନ ମନା କରାଯାଇଛି ବା ତାହାକୁ ବର୍ତ୍ତମାନ ଇରାନ ତ ପ୍ରଥମରୁ ମାନୁନଥିଲା, ଏବେ ତାକୁ ମନା କରାଯାଇଛି ଯେ କୌଣସି ପ୍ରକାର ଡିଲ୍ ଇସଲାମାବାଦରେ ହବାର ନାହିଁ। ତେବେ ଏ କଥାକୁ ନେଇ ପାକିସ୍ତାନ ଆମେ ଦେଖୁଛୁ, ପାକିସ୍ତାନ ଗୋଟେ ଫ୍ରେଣ୍ଡସିପ ରାଷ୍ଟ୍ର ଆମେ କହିବା ଆମେରିକାର। ଏପରି ଭାବରେ ଓମାନ ଲିଡରସିପରେ ଆମେ ଫେବୃଆରୀ 26-27ରେ ଦେଖିଥିଲୁ କଥାବାର୍ତ୍ତା ପାଇଁ ଇରାନ ସହିତ ଗୋଟେ ଡିସ୍କସନ ହେଇ ପ୍ଲେସ୍ ଫାଇନାଲ ହେଇଥିଲା, ଏକ୍ଜାକ୍ଟଲି ସେ କଥା ଇସଲାମାବାଦ ପାଇଁ କରାଯାଇଥିଲା। ତେବେ ତାହା ବର୍ତ୍ତମାନ ମନା କରାଯାଇଛି ଏବଂ ଏହା ପାକିସ୍ତାନ ପାଇଁ ଗୋଟେ ଝଟକା ଆମେ କହିବା।
ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ ଶୁକ୍ରବାର ମଧ୍ୟସ୍ଥିମାନେ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ସହମତି ହୋଇପାରିନାହିଁ। ଇସଲାମାବାଦରେ ହେବାକୁ ଥିବା ବୈଠକକୁ ଇରାନ ସିଧାସଳଖ ମନା କରିଦେଇଛି। ତେହେରାନର କହିବା କଥା, ୱାଶିଂଟନର ସର୍ତ୍ତଗୁଡ଼ିକ ଅଗ୍ରହଣୀୟ, ତେଣୁ ଆଲୋଚନାର କୌଣସି ମାନେ ନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଇରାନ ଉପରେ ବୋମା ବର୍ଷା ଜାରି ରଖିବୁ। ଆମେ ଇରାନକୁ ପୁଣି ଥରେ ପଥର ଯୁଗକୁ ଫେରାଇ ଦେବୁ। ଏହି ବୟାନ ପୂର୍ବରୁ ଟ୍ରମ୍ପ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ।
ଯୋଉ ପାକିସ୍ତାନ ଏୟାରବେସ୍ ଦେଇଛି ଆମେରିକା ପାଇଁ ଏଗେନଷ୍ଟ ଇରାନ ଏବଂ ଯୋଉ ପାକିସ୍ତାନ ହରମୁଜ ପ୍ରଣାଳୀର ଡିଟେଲ୍ସ ବାବଦରେ ଲିକେଜ କରିଛି ଡାଟା ଏବଂ ତାକୁ ସପ୍ଲାଇ କରିଛି ଆମେରିକାକୁ, ଇରାନକୁ ଏ ଖବର ହେଇଯାଇଛି। ତେଣୁ ଇରାନ କେବେ ବି ରାଜି ହୋଇନାହିଁ ଏ ଜାଗାରେ ଡିସ୍କସନ ହବ ବୋଲି। ତେଣୁ ପ୍ରଥମେ ଟ୍ରମ୍ପଙ୍କର ବାବଦରୁ ବା ଯେପରି ସୂଚନା ମିଳୁଛି ଯେ ପାକିସ୍ତାନରେ ଯୋଉ ଇସଲାମାବାଦ ଡିସାଇଡ ହେଇଥିଲା ତାହା କ୍ୟାନସେଲ ହେଇଛି, କୌଣସି ପ୍ରକାର ଡିସ୍କସନ ବର୍ତ୍ତମାନ ତା ବାବଦରେ ହବାର ନାହିଁ।
ତେବେ ଆଲୋଚନା ଅଟକି ରହିବା ପଛରେ ମୁଖ୍ୟ ବିବାଦ ହେଉଛି ହରମୁଜ ପ୍ରଣାଳୀ। ଆମେରିକା ଚାହୁଁଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ରଖୁ। ଏହା ବଦଳରେ ଆମେରିକା ଯୁଦ୍ଧବିରତି ପାଇଁ ବିଚାର କରିପାରେ। ମାତ୍ର ଇରାନ ଏହି ଦାବିକୁ ହାସ୍ୟାସ୍ପଦ ଏବଂ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇସଲାମାବାଦର ପ୍ରୟାସ ବିଫଳ ହେବା ପରେ ଏବେ ତୁର୍କୀ ଏବଂ ଇଜିପ୍ଟ ନୂଆ ରାସ୍ତା ଖୋଜୁଛନ୍ତି। ବର୍ତ୍ତମାନ ଆଲୋଚନା ପାଇଁ କତାର କିମ୍ବା ଇସ୍ତାନବୁଲକୁ ବିକଳ୍ପ ଭେନ୍ୟୁ ଭାବେ ବିଚାର କରାଯାଉଛି। ଏହି ଦୁଇ ଦେଶ ଚାହୁଁଛନ୍ତି ଯେ କୌଣସି ପ୍ରକାରରେ ଏହି ଆଞ୍ଚଳିକ ସଙ୍କଟକୁ ଟାଳି ଦିଆଯାଉ। ବର୍ତ୍ତମାନ ସ୍ଥିତି ଯାହା, ସେଥିରୁ ମନେ ହେଉଛି ଯେ ଶାନ୍ତି ଅପେକ୍ଷା ଯୁଦ୍ଧର ବାଦଲ ଅଧିକ ଘନେଇବାରେ ଲାଗିଛି। ଇରାନ ଏବଂ ଆମେରିକା ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ମଧ୍ୟପ୍ରାଚ୍ୟରେ ଆହୁରି ବଡ଼ ଧରଣର ସାମରିକ ସଂଘର୍ଷର ଆଶଙ୍କା କରାଯାଉଛି। Bureau report, News 18 Odia.
ଦେବାଳିଆ ପାକିସ୍ତାନରେ ମହଙ୍ଗା ମାଡ଼। ସାଧାରଣ ଜନତାଙ୍କର ଉପରେ ପୁଣି ପେଟ୍ରୋଲ ବୋମା ପକାଇଛନ୍ତି ଶାହବାଜ ସରକାର। ଗତ 24 ଘଣ୍ଟା ମଧ୍ୟରେ ପାକିସ୍ତାନରେ ଯାହା ଘଟିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗୁରୁବାର ଶାହବାଜ ଶରୀଫ ସରକାର ପେଟ୍ରୋଲ ଦରରେ ଏକାଥରକେ 137 ଟଙ୍କା ବୃଦ୍ଧି କରିଥିଲେ। ଫଳରେ ପଡ଼ୋଶୀ ଦେଶରେ ପେଟ୍ରୋଲ ଲିଟର ପିଛା ଦର 458 ଟଙ୍କା ଟପି ଯାଇଥିଲା। ଏହାପରେ ଜନତାଙ୍କର ଆକ୍ରୋଶ ଦେଖି ସରକାର 80 ଟଙ୍କା କମାଇ ଦେଇଥିଲେ। ଆଉ ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 387 ଟଙ୍କା ରହିଛି। ସେହିପରି ଡିଜେଲ ଏବେ ବି 520 ଟଙ୍କା ଉପରେ ରହି ଜନତାଙ୍କର ଅଣ୍ଟା ଭାଙ୍ଗୁଛି। ଇରାନ ଆମେରିକା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଏହି ସଙ୍କଟ ଆହୁରି ଘନେଇବାରେ ଲାଗିଛି। ଆସିବା ପରବର୍ତ୍ତୀ ଖବର ଉପରକୁ। ହରମୁଜ ପ୍ରଣାଳୀ ଦେଇ ଭାରତର ସବୁଠୁ ଅଧିକ ଜାହାଜ ଅତିକ୍ରମ କରେ। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମ୍ରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ ବର୍ତ୍ତମାନ ସୁଦ୍ଧା କରିସାରିଛି। ଆଉ ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ସୁରକ୍ଷିତ ଭାବରେ ଅତିକ୍ରମ କରିଛି। ତେବେ ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହିତ କ୍ରମାଗତ ଭାବରେ ଆଲୋଚନା କରୁଛନ୍ତି। ଆଉ ଏଭଳି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ନନ୍ଦାଦେବୀ, ଶିବାଲେଖ, ଜାଗଲଡ଼କି ଏବଂ ପାଇନ୍ ଗ୍ୟାସ୍, ଜାଗବସନ୍ତ, BW tyre, BW ଏଲମ୍ ଏବଂ ଗ୍ରୀନ୍ ସାନଭି ଭଳି ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆସି ପହଞ୍ଚୁଛନ୍ତି।
ଆମେରିକାର ଅଭେଦ୍ୟ ଶକ୍ତି ଇରାନ ଆକ୍ରମଣରେ ମାଟିରେ ମିଶିଲା F-15E strike eagle ଏବଂ A-10 ୱାର୍ଥଗୋ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ଶୁକ୍ରବାର ଇରାନ ଆକାଶରେ ଯାହା ଘଟିଲା ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ସେଣ୍ଟ୍ରାଲ ଇରାନରେ ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ତେହରାନ ଖସାଇ ଦେଇଛି। ସେହିଭଳି ପର୍ସିଆନ ଗଲ୍ଫ ନିକଟରେ ଆମେରିକାର ଅନ୍ୟ ଏକ ଘାତକ ବିମାନ A-10 ୱାର୍ଥଗୋ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇରାନ ଆକାଶରେ ଆମେରିକାକୁ ଲାଗିଛି ଶକ୍ତ ଧକ୍କା। ଗୋଟିଏ ପରେ ଗୋଟିଏ ଧ୍ୱଂସ ହେଉଛି ଆମେରିକାର ଶକ୍ତିଶାଳୀ ବିମାନ। ପୁଣି ଆଉ ଏକ ଆମେରିକା ଯୁଦ୍ଧ ବିମାନ ଖସାଇଛି ଇରାନ। ଆମେରିକାର A-10 attack ଏୟାରକ୍ରାଫ୍ଟକୁ ଧ୍ୱଂସ କରିଦେଇଛି ଇରାନ। ଆଉ ଯାହାର ଭିଡ଼ିଓ ଜାରି କରି ଦୃଢ଼ ଜବାବ ରଖିଛି ବା ଦୃଢ଼ ଦାବି ରଖିଛି ଇରାନ। ଆଉ ଏବେ ମଧ୍ୟ ନିଖୋଜ ଅଛନ୍ତି ଆମେରିକାର ଜଣେ ପାଇଲଟ। ଦୁଇ ଜଣଙ୍କୁ ଇରାନ ସୀମାରୁ ଉଦ୍ଧାର କରିଛି ଆମେରିକା। ଆଉ ଗତକାଲି ଦୁଇଟି ବଡ଼ ଫାଇଟର ଜେଟ୍କୁ ଖସାଇ ଦେଇଛି ଇରାନ। F-15 ଏବଂ A-10 ୱାର୍ଥହଗ୍କୁ ଧ୍ୱଂସ କରିଦେଇଛି ଇରାନ। ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ ଏୟାରକ୍ରାଫ୍ଟକୁ କରାଯାଇଥିଲା ଟାର୍ଗେଟ। ସର୍ଚ୍ଚ ଅପରେସନ ବେଳେ ବ୍ଲାକ୍ ହକ୍ ହେଲିକପ୍ଟରକୁ ମଧ୍ୟ ଆଟାକ୍ କରିଛି ଇରାନ। ଆମେରିକା ବେସ୍ ଉପରେ ହେଲା ବଡ଼ ଧରଣର ଆକ୍ରମଣ। ଆମେରିକା ସେନା ଛାଉଣି ଉପରେ 19ଟି ଡ୍ରୋନ୍ ଏବଂ ମିଜାଇଲ ମାଡ଼ ହୋଇଛି। ମିଜାଇଲ ମାଡ଼ କରିଛି ଇରାକୀ ଇସଲାମିକ ରେଜିଷ୍ଟାନ୍ସ। ଇରାନ ସହିତ ଯୁଦ୍ଧରେ ଏଯାବତ୍ 13 ଜଣ ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା 13 ଜଣ ନିହତ ହୋଇଛନ୍ତି। ଗୋଟିଏ ପଟେ ଆମେରିକା କହୁଥିଲା କି ଇରାନର ସମସ୍ତ ସାମରିକ ଶକ୍ତି ଧ୍ୱଂସ ହୋଇଯାଇଛି, କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଇରାନ ଆକ୍ରମଣ ଉପରେ ଆକ୍ରମଣ କରୁଛି ଏବଂ ଆମେରିକାର ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ ମଧ୍ୟ ଧ୍ୱଂସ କରୁଛି। ବର୍ତ୍ତମାନର ସ୍ଥିତି, ଆମେରିକାର ଦାବି ଏବଂ ଏପଟେ ଇରାନର ପ୍ରତି ଆକ୍ରମଣ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଆମେରିକା ଦାବି କରୁଥିଲା କି ଇରାନର ପ୍ରାୟ ସାମରିକ ଶକ୍ତି ସରିଗଲା, କିନ୍ତୁ ଇରାନ ତାକୁ ଭୁଲ ପ୍ରମାଣିତ କରିଛି। ଅର୍ଥାତ୍ ଇରାନ ସବୁକିଛିକୁ ବା ସମସ୍ତଙ୍କୁ ଚକମା ଦେବା ପାଇଁ ପ୍ରସ୍ତୁତ।
30 ଦିନ ସରିଯାଇଛି, 36 ଦିନରେ ଯୁଦ୍ଧ ଚାଲୁଅଛି ଏବଂ ଏଇ ଭିତରେ ଯେତିକି ରଣନୀତି ଚେଞ୍ଜ ହେଇଛି, ଯୋଉ ଯୋଉ ଷ୍ଟ୍ରାଟେଜି ବୋଥ ସାଇଡରୁ ଆମେ ଦେଖିବା, ଏପଟେ ଇସ୍ରାଏଲ ଏବଂ ଆମେରିକା ଏବଂ ଏପଟେ ଇରାନ, ବୋଥ ସାଇଡରୁ ଯେପରି ଷ୍ଟ୍ରାଟେଜି ସେମାନେ କରୁଛନ୍ତି, ଅର୍ଥାତ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦେଶ ପାଇଁ ସମ୍ବୋଧନ ଦେଲେ ଏବଂ ସେଥିରେ ସେ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାୟୁସେନା, ନୌସେନାକୁ ମୁଁ ଫିନିଶ କରିଦେଇଛି ଏବଂ ଇରାନ ସମ୍ପୂର୍ଣ୍ଣ ରୂପେ ହାର ମାନି ଯାଇଛି। ତା ସହିତ ମୋର ବର୍ତ୍ତମାନ ହୁରମୁଜ ପ୍ରଣାଳୀ ଉପରେ କୌଣସି କିଛି କରିବାର ନାହିଁ, ଯାହାର ଦରକାର ସେ କରିବ। ତୃତୀୟ କଥା ସେ ସେଠି କହିଲେ ଯେ ବର୍ତ୍ତମାନ ଯେପରି ଭାବରେ ଯୁଦ୍ଧରେ ରେଜିମ୍ ଚେଞ୍ଜ କଥା ସେ ବର୍ତ୍ତମାନ ଏଇ କଥାକୁ ଆଡମିଟ୍ କଲେ, ଯେତିକି ନିହତ କରିଛି ନେତାମାନଙ୍କୁ ସିରିଏଲରେ, ବର୍ତ୍ତମାନ ଗୋଟେ ପ୍ରକାର ରେଜିମ୍ ଚେଞ୍ଜ ହେଇଛି ଏବଂ ବର୍ତ୍ତମାନ ଯେ ନୂଆ ଲିଡର ଆସୁଛନ୍ତି ସେମାନେ ଏତେ କଟ୍ଟରପନ୍ଥୀ ନୁହନ୍ତି ଯେମିତି ଭାବରେ ଆୟାତୁଲ୍ଲା ଖାମିନେଇ ଥିଲେ ବା ମୋସ୍ତଫା ଖାମିନେଇ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର କୌଣସି ବି ଦାବା ସଫଳ ହେଇପାରି ନାହିଁ 35 ଦିନ ଭିତରେ। ଏବଂ ଗୋଟେ ଦୁର୍ବଳ ରାଷ୍ଟ୍ର ଆମେ କହିବା ଏଗେନଷ୍ଟ ଆମେରିକା, ଯଦି ଇରାନକୁ ଆମେ ଏଷ୍ଟିମେଟ କରିବା ୱିଥ୍ ଇସ୍ରାଏଲ ଏବଂ ଆମେରିକା ଯଦି ଏଷ୍ଟିମେଟ କରାଯାଏ, ତେବେ ଇରାନ ଯଥେଷ୍ଟ ଦୁର୍ବଳ ଅସ୍ତ୍ରଶସ୍ତ୍ର ମାତ୍ରାରେ ମଧ୍ୟ, ଫିନାନ୍ସରେ ମଧ୍ୟ, ସବୁଥିରେ। କିନ୍ତୁ 35 ଦିନ ଧରି ଯେପରି ଭାବରେ ହରଡ଼ ଘୋଡ଼ାରେ ଟ୍ରମ୍ପ ପଡିଛନ୍ତି, ଏଥିରୁ ଲାଗୁଛି କୋଉଠି ନା କୋଉଠି ଗୋଟେ ବ୍ୟାକଫୁଟକୁ ଯିବା ଭଳିଆ ବା କୋଉଠି ନା କୋଉଠି ଯୁଦ୍ଧରୁ ଏକ୍ଜିଟ୍ କଲା ପାଇଁ ଟ୍ରମ୍ପ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ତେଣୁ ସେ ଯୋଉ କଥା ସେ କହୁଛନ୍ତି, ତାଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟ ସେ ପୋଷ୍ଟ କରୁଛନ୍ତି, ଯୋଉ ଆଟାକ୍ କରିଥିଲେ ଇସ୍ଫାହାନ ପରେ ପରେ, ଯେମିତି ବ୍ରିଜ ଉପରେ ଆଟାକ୍ କଲେ ଇରାନର, ଆମେ ଦେଖିଲୁ ପରମାଣୁ ଆଡ୍ଡା ଏଗେନଷ୍ଟ ପରମାଣୁ ଆଡ୍ଡା। ଯେତେବେଳେ ଇରାନର ଇସ୍ଫାହାନ ଉପରେ ଆଟାକ୍ କରାଗଲା, ସେ ଡିମୋନା ଉପରେ ଆଟାକ୍ କଲା। ଯେତେବେଳେ ଆମେ ଏପଟେ ଦେଖିଲୁ ଇନଫ୍ରା ପାୱାର ଇନଫ୍ରା ଉପରେ ଆଟାକ୍ କଲା ଆମେରିକା, ସିଧା ଆରବ କଣ୍ଟ୍ରି ଉପରେ ଇରାନ ଆଟାକ୍ କଲା। ଯେତେବେଳେ ଏପଟେ ଆମେ ଦେଖିଲୁ ଫାଇଟର ଜେଟ୍ କଥା, F-35 ପରେ ପରେ F-15E କଥାକୁ କହିବା, F-10 କଥାକୁ କହିବା ବା ଚିନୁକ ହେଲିକପ୍ଟର କଥାକୁ କହିବା, ଯେମିତି ଆପଣ ବ୍ଲାକ୍ ହକ୍ ହେଲିକପ୍ଟର କହିଲେ, ଯୋଉ ଯୋଉ ହତିଆର କଥା ସେ ଦାବା କରୁଥିଲା, 927 କୋଟିର ହତିଆରକୁ ମାତ୍ର 18 ଲକ୍ଷର ଡ୍ରୋନରେ ଖସେଇ ପାରିଲା ଇରାନ। ଅର୍ଥାତ୍ ଗୋଟେ ସକ୍ସେସ ରେଟରେ ଆମେ ଦେଖିବା, ଯଦି ଇରାନ ତାର ନିଜର ସମ୍ପ୍ରଭୁତା ରକ୍ଷା ପାଇଁ ବା ନିଜର ପାଇଁ ଯୋଉ ପ୍ରକାର ଡିଫେନ୍ସିଭ ମୋଡରେ ବର୍ତ୍ତମାନ ଅଛି, କୌଣସି ପ୍ରକାର ଏଗ୍ରେସନ କମି ନାହିଁ 36 ଦିନ ଭିତରେ। ଏବଂ ଷ୍ଟ୍ରାଟେଜି କଥାକୁ ଆଜି ଆମେ କହିବା, ସିଏ ଯେତେବେଳେ ବ୍ରିଜ ଉଡେଇଲା ଆମେରିକା, ବର୍ତ୍ତମାନ 8ଟି ବ୍ରିଜକୁ ଉଡେଇବା ପାଇଁ ଟାର୍ଗେଟ କରିଦେଲା ଇରାନ, ସିଧାସଳଖ ମିଡିଲ ଇଷ୍ଟର 8ଟି ବ୍ରିଜକୁ। ଅର୍ଥାତ୍ ଯୁଦ୍ଧରେ ବର୍ତ୍ତମାନ ପରିଣତି ଏତେ ଭୟାବହ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାର୍ତ୍ତା ଆସୁଛି ଯେ ଆମେ ସମ୍ପୂର୍ଣ୍ଣ ଜିତି ଯାଇଛୁ, ଇରାନ ହାର ମାନି ଯାଇଛି, ଇରାନର ବାୟୁସେନା ଫିନିଶ ହେଇଛନ୍ତି। ତେଣୁ ବର୍ତ୍ତମାନ ଯଦି IRGC ନାହାନ୍ତି ବା ଫିନିଶ ହେଇଯାଇଛନ୍ତି, then how can they defend? କେମିତି ଭାବରେ ବର୍ତ୍ତମାନ ଭୟଙ୍କର ଭାବରେ F-15 ଯୋଉ
ବିଲକୁଲ F-15 ଏବଂ A-10 ବିମାନକୁ ମଧ୍ୟ ଧ୍ୱଂସ କରିଥିବା ଇରାନ ପକ୍ଷରୁ ଦାବି କରାଯାଇଛି। କିଛି ଚିତ୍ର ମଧ୍ୟ ଏ ସଂକ୍ରାନ୍ତରେ ଜାରି କରାଯାଇଛି। ତେଣୁ ଆମେରିକା ଯେତେ ନା ବା ମନା କଲେ ମଧ୍ୟ ଏ ନିଶ୍ଚୟ ଇରାନ କିଛି ନା କିଛି କରିଛି, ଏହା ତ ସ୍ପଷ୍ଟ। ତେଣୁ ଯେତେବେଳେ F-15, A-10 ଭଳି ଶକ୍ତିଶାଳୀ ବିମାନକୁ ଟାର୍ଗେଟ କରୁଛି, ଧ୍ୱଂସ କରିଦେଉଛି ଇରାନ, ଏ ଆମେରିକାକୁ କ'ଣ ବାର୍ତ୍ତା ଦେଉଛି ବା ଆମେରିକାର ଯେଉଁ ଘମଣ୍ଡ ରହିଥିଲା ନିଜର ଏୟାରଫୋର୍ସକୁ ନେଇ, ସେ ସଂକ୍ରାନ୍ତରେ କ'ଣ ବାର୍ତ୍ତା ଯାଉଛି?
ଆମେ F-15E କଥା ଯେତେବେଳେ ଶୁଣିଥିଲୁ, ସବୁଠୁ ଲଢୁଆ, ଶକ୍ତିଶାଳୀ ଏବଂ ସକ୍ସେସ ରେଟ୍ 100ରୁ 200% ସକ୍ସେସ ରେଟ୍ ଥିଲା। ସେ ପୁରା ବିମାନକୁ ଯେତେବେଳେ ମାରି ଖସେଇ ପାରୁଛି, ତାର ଅଲ୍ଟରନେଟିଭ କଣ ଥିଲା? କେବଳ ମାତ୍ର ସାହିଦ ଡ୍ରୋନ୍, ଯାହା 18 ଲକ୍ଷ ଟଙ୍କାର, ଏବଂ ICBM କଥା ଯାହା ଆମେ କହୁଥିଲୁ 2500ରୁ 3000 କିଲୋମିଟର ରେଞ୍ଜର। ତେଣୁ ବର୍ତ୍ତମାନ ଏଇ ଦୁଇଟି ହତିଆର ବଳରେ ସେ ଯୋଉ ପ୍ରକାର ଯୁଦ୍ଧ କରିଚାଲିଛି, ଯୋଉ ପ୍ରକାର ଲଢି ଚାଲିଛି ଏବଂ ଯୋଉ ପ୍ରକାର ବ୍ୟାକଫୁଟକୁ ନେଇଯାଉଛି ଆମେରିକାକୁ, କାରଣ ଆମେରିକା ଯେମିତି ଭାବରେ ଡିଷ୍ଟ୍ରକ୍ଟିଭ ଆଟାକ୍ କରିଚାଲିଛି, ବଙ୍କର ବଷ୍ଟର ଦେଇକି ଆଟାକ୍ କରିଛି, ବିଭିନ୍ନ ପ୍ରକାରର B-2 ବୋମର ଦେଇ ଆଟାକ୍ କରିଛି, ଆମେ ଦେଖୁଛୁ ତା ଦ୍ୱାରା ସେ ଗୋଟେ ଜାଗାରେ ଖର୍ଚ୍ଚାନ୍ତ ହେଇପାରିଛି। କିନ୍ତୁ ତାର ଯୋଉ ପ୍ରକାର ମିଶନ ଥିଲା ୱାର ପାଇଁ ଷ୍ଟାର୍ଟ କରିଥିଲା ଯୋଉ ମିଶନରୁ, ସେ ତିନୋଟି ମିଶନରୁ ସେ ବର୍ତ୍ତମାନ ବାହାରି ଯିବା ଦେଖାଗଲାଣି। କାରଣ ସେ କହିଲେ ଆମେ ରେଜିମ୍ ଚେଞ୍ଜ ଚାହୁଁନଥିଲୁ, କିନ୍ତୁ ଆୟତୁଲ୍ଲା ଖାମିନେଇ ବଞ୍ଚିଥିଲେ, ସେ କହୁଥିଲେ we are the first, ଆମେ ରେଜିମ୍ ଚେଞ୍ଜ କରିବୁ, ଫାଷ୍ଟ ମୋଟୋ ଆମର। ଦ୍ୱିତୀୟ କଥା ସେ କହିଥିଲେ ହରମୁଜ ପ୍ରଣାଳୀ ଉପରେ ଆମର ଦଖଲ ରହିବ, କିନ୍ତୁ ସେଇ ଟୋଲ ସମାନ 2 ଲକ୍ଷ ମିଲିୟନ ଟୋଲ ସେ ଆଦାୟ କରିଚାଲିଛି ଯାହା ସେ କରିଥିଲା। ବର୍ତ୍ତମାନ ହରମୁଜ ପ୍ରଣାଳୀକୁ ନେଇ ଇରାନ ଏତେ ଷ୍ଟ୍ରିକ୍ଟ ହବାର କାରଣ ହଉଛି, ପ୍ରଥମ କଥା ହଉଛି ଯେ ସାରା ୱାର୍ଲଡ ତାକୁ ମାନ୍ୟତା ଦେବା ଦରକାର ଯେ ହରମୁଜ ପ୍ରଣାଳୀଟା ଇରାନର ରହିବ, ଏହା ଥିଲା। କାରଣ ଆମେ କେବେ ଯୁଦ୍ଧ ଚାହୁଁନାହୁଁ। ଯେମିତି ପେଜେକ୍ସିଆନ ଚିଠି ଲେଖିଲେ ଆମେରିକାବାସୀ ମାନଙ୍କୁ ଯେ ଆମର ଯୁଦ୍ଧ ପାଇଁ କୌଣସି ମନୋବୃତ୍ତି ନଥିଲା, ମିଡିଲ ଇଷ୍ଟକୁ ଉଡେଇବାର ଆମର କୌଣସି ମନୋବୃତ୍ତି ନଥିଲା, ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଆରମ୍ଭ କରିଛନ୍ତି, ତେଣୁ ଆମେ ତାକୁ ଡିଫେଣ୍ଡ କରୁଛୁ। ତେଣୁ ବର୍ତ୍ତମାନ ତାଙ୍କ ଭିତରେ ଲିଡରସିପ କମ ଥାଇପାରନ୍ତି, ବଟ୍ ଡେଡିକେସନ ଦେଖାଯାଉଛି ଏଗେନଷ୍ଟ ଇନସାଇଡ ଦ କଣ୍ଟ୍ରି, ଯୋଉଥିରେ କି ଲାଗୁଛି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପିସ୍ ବାବଦରେ ଫେଲ ହେଲେ, ଇସଲାମାବାଦରେ ଡିସ୍କସନ ହେଇପାରିଲା ନାହିଁ। ଏବେ ପିସ୍ ବାବଦରେ କୌଣସି କଣ୍ଟ୍ରି ବାହାରକୁ ଆସୁନାହାନ୍ତି। ଦୁଇ ପକ୍ଷ ବର୍ତ୍ତମାନ ବୋଥ ସାଇଡରୁ ଏଗ୍ରେସିଭ ଆଟାକ୍ କରିଚାଲିଛନ୍ତି। ଏ ସମୟରେ ଯୁଦ୍ଧ ଆହୁରି ବଢିବ, ଯାହାଦ୍ୱାରା କଣ ହବ, ଇକୋନୋମିକାଲ ଯୋଉ ରେଟ୍ ଆମେ ଦେଖୁଛୁ, ଯୋଉ ଗ୍ଲୋବରେ ବର୍ତ୍ତମାନ ଆମେ ସମୀକ୍ଷା କରିବା ଆର୍ଥିକ ସ୍ଥିତିକୁ, ତାହା ସମ୍ପୂର୍ଣ୍ଣ ଦୋହଲି ଯାଇଛି। PNG, LNG, CNG, food ବଜାର କୁହନ୍ତୁ, ମେଡିସିନ କୁହନ୍ତୁ, ସବୁଥିରେ ବର୍ତ୍ତମାନ ଗୋଟେ ପ୍ରକାରର ସ୍କେୟାରସିଟି ବଢି ବଢି ଚାଲିଛି। ଲୋକମାନେ କଣ୍ଟ୍ରିରେ ହନ୍ତସନ୍ତ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଶ ଛାଡି ପଳେଇ ଯାଉଛନ୍ତି। ତେଣୁ ଏପରି ଡିଭାଷ୍ଟେସନ ଯାହା ହଉଛି ୱାରରେ, ଏହା 35 ଦିନ ଭିତରେ ଯେତିକି ହେଇଛି, ଆମେ ଯଦି କଳ୍ପନା କରିବା ବା ତୁଳନା କରିବା ରାସିଆ ୟୁକ୍ରେନ ଯୁଦ୍ଧକୁ, 4 ବର୍ଷରେ ରାସିଆ ୟୁକ୍ରେନ ଯୁଦ୍ଧରେ ଏପରି କ୍ଷତି ହେଇନାହିଁ ବା ଏପରି ଇକୋନୋମିକ ଡିଫ୍ଲାସନ ହେଇନାହିଁ।
ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, କେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଶୁଣିଲେ ମନେ ହେଉଛି କି ଯୁଦ୍ଧ ବୋଧେ ଚୁଟକିରେ ସରିଯିବ ବା କମ୍ ସମୟ ଭିତରେ ସରିଯିବ, କିନ୍ତୁ ଏପଟେ ଇରାନର ଆଭିମୁଖ୍ୟ ଦେଖିଲେ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ଉଦାହରଣ ଦେଉଛନ୍ତି। ଅର୍ଥାତ୍ ଯଦି ଏ ଯୁଦ୍ଧ ଚାଲେ ବା କୌଣସି ସମାଧାନ ନ ହୁଏ, ତାହେଲେ ବର୍ଷ ବର୍ଷ ଧରି ଚାଲିବ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି।
ନିହାତି ରଷିଆ, ଆମେ ଯୋଉ ଆଶଙ୍କା କରୁଥିଲୁ ଯେ ଇଣ୍ଟରସେପ୍ଟ ବର୍ତ୍ତମାନ S-400, S-500 supply ଦେଇଛି ଇରାନକୁ, ଯାହା ଫଳରେ ତାର ଯୋଉ ବର୍ତ୍ତମାନ ସେ ଇଣ୍ଟରସେପ୍ଟ କରୁଛି ସମସ୍ତ ମିସାଇଲକୁ ଆମେରିକାର, ଯେପରି ଭାବରେ କିଛି ମାତ୍ରାରେ ରକ୍ଷା କରୁଛି, କିଛି ମାତ୍ରାରେ ଆଟାକ୍ ହଉଛି। ତେଣୁ ଇରାନର ଧ୍ୱସ୍ତ ବିଧ୍ୱସ୍ତ ପରିସ୍ଥିତି ଭିତରେ ଯେତିକି ଲିଡରସିପ ଚେନ୍ ନଷ୍ଟ ହେଇଛନ୍ତି, ତାପରେ ବି ଏତେ ଡେଡିକେସନ। ଆମେରିକା ଭାବିଥିଲା 15 ଦିନ ଭିତରେ ମୁଁ ଏ ଯୁଦ୍ଧକୁ ସାରିଦେବି ଏବଂ ରେଜିମ୍ ଚେଞ୍ଜ ହେଇଯିବ, ହରମୁଜ ମୋର ହେଇଯିବ, ଖାର୍ଗ ମୋର ହେଇଯିବ। ସେ କଥା ବର୍ତ୍ତମାନ ପାଣି ଫଟକା ହେଇଯାଇଛି। ବର୍ତ୍ତମାନ ଇରାନ ଆହୁରି ଏଗ୍ରେସିଭନେସ୍ ଦେଖାଉଛି। ଯୋଉ 8ଟି ବ୍ରିଜ କଥା ମୁଁ କହୁଛି ମିଡିଲ ଇଷ୍ଟରେ, ସେ ବ୍ରିଜର ଟାର୍ଗେଟ ସେ ଦେଇଦେଇଛି। ତାମାନେ ଆମେରିକା ଯୋଉ
ଅର୍ଥାତ୍ ଏକଥା ସ୍ପଷ୍ଟ କି ଚୀନ ଏବଂ ରୁଷିଆର ବେକିଂ ନିଶ୍ଚୟ ରହୁଛି ଏବଂ ଚୀନ ରୁଷିଆ କ'ଣ ଚାହୁଁଥିବେ, ଯୁଦ୍ଧ ଲମ୍ବା ଚାଲୁ?
ଅବଭିୟସଲି, କାରଣ ରାସିଆର ତ ଏମିତି ବି ଯେତେବେଳେ ଯୁଦ୍ଧ ଚାଲିଛି ଅଏଲ ବଜାର ତାର ଉଞ୍ଚା ରହିଛି, କିଛି ଅସୁବିଧା ହବାର ନାହିଁ। ଚାଇନା କଥାକୁ ଆମେ ଦେଖିବା, ଯେହେତୁ ଗୁଡ ଫ୍ରେଣ୍ଡ ଆମେ କହୁଥିଲୁ ବାରମ୍ବାର, ନର୍ଥ କୋରିଆ, ଇରାନ, ଚାଇନା ଏବଂ ରାସିଆ ଚାରି ଜଣ ଗୁଡ ଫ୍ରେଣ୍ଡ। ତେଣୁ ସେମାନେ ବି ଚାହାନ୍ତି ବର୍ତ୍ତମାନ we are support. ପ୍ରଥମରୁ ସେମାନେ କହିଦେଇଥିଲେ ଆମେ ଇରାନକୁ ସପୋର୍ଟ କରିବୁ। ତେଣୁ ବର୍ତ୍ତମାନ ସପ୍ଲାଇ ଚେନ୍ କଥା ଆସୁଛି, ଯଦି ହତିଆର ୟାର ସରିଯାଏ ତେବେ ସୁଡ଼ଙ୍ଗ ଭିତରେ ଯୋଉ ଭିଡିଓ ବର୍ତ୍ତମାନ ଇରାନ ଜାରି କରିଛି, ସେଥିରେ ମହଜୁଦ ରହିଛି ଅନେକ ମାତ୍ରାରେ ICBM, ଅନେକ ମାତ୍ରାରେ ସାହିଦ ଡ୍ରୋନ୍, ଅନେକ ମାତ୍ରାରେ କାମିକାଜି ଡ୍ରୋନ୍, ଯାହାକି ସେ ଆହୁରି ବର୍ଷ ବର୍ଷ ଯୁଦ୍ଧ ଲଢିବ ବୋଲି ତାଙ୍କର ବିଦେଶ ମନ୍ତ୍ରୀ ମଧ୍ୟ ଦାବା କରୁଛନ୍ତି। ତେଣୁ ବର୍ତ୍ତମାନ କୌଣସି ଜାଗାରେ ବି ମୁଣ୍ଡ ନଇଁବା ଦେଖାଯାଉ ନାହିଁ ଇରାନର। ଅର୍ଥାତ୍ ଏ ଯୁଦ୍ଧ ଆହୁରି ଭୟଙ୍କର ହବ, ଆହୁରି ବଢିବ।
ତାହେଲେ କ'ଣ ଆମେରିକା ମୁଣ୍ଡ ନୁଆଇବ କି ଏବଂ ଯୁଦ୍ଧରୁ ପଛଘୁଞ୍ଚା ଦେବ କି ପରିସ୍ଥିତି ଆସିଲେ?
ତିନି ଜଣ ପିଲା ଭିତରେ ଯଦି ଥାର୍ଡ ହୁଏ, ସେ କଥାକୁ କଣ କୁହାଯିବ? ସେ ପାଠ ପଢି ଥାର୍ଡ ହେଇଛି ନା ବାଇ ଡିଫଲ୍ଟ ଥାର୍ଡ ହେଇଛି?
ହଁ
ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଦେଖାଯାଉଛି। ଆମେରିକା କୋଉ ଜାଗାରେ ଗୋଟେ ବାହାନା କରି ଏକ୍ଜିଟ୍ କରିବା ପାଇଁ ତାଙ୍କ ଟ୍ରମ୍ପଙ୍କର ଯୋଉ ଭାଷଣରେ ଆମେ ଦେଖୁଛୁ ଯେ ମୁଁ ଜିତି ଯାଇଛି, ମୁଁ ଇରାନକୁ ନଷ୍ଟ କରିଦେଇଛି, କିନ୍ତୁ ବର୍ତ୍ତମାନ ଇରାନ ଯଦି ରିଟାଲିଏଟ୍ କରୁଛି ତାହେଲେ ହାଉ can ହି ରିଟାଲିଏଟ୍?
ହୁଁ ହୁଁ ହୁଁ
କେମିତି ସମ୍ଭବ ଏହା? ତେଣୁ ବର୍ତ୍ତମାନ ଆମେରିକା ସିଜ୍ ଫାୟାର ବାବଦରେ ଯଦି କଥାବାର୍ତ୍ତା ଆଗାଏ ବା ନିଜ ସର୍ତ୍ତ ବାବଦରେ ଯଦି କିଛି ସର୍ତ୍ତ ଯୋଉ 15 ସୂତ୍ରୀ ପ୍ରସ୍ତାବ ଥିଲା ତାକୁ ଯଦି କାଟଛାଟ କରେ, ତେବେ ହୁଏତ ଇରାନ ରାଜି ହେଇପାରେ, ଅଦରୱାଇଜ ଏ ଯୁଦ୍ଧ ଆହୁରି ଲମ୍ବିବ।
ହୁଁ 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 ଆଜ୍ଞା, ଅର୍ଥାତ୍ ଯୁଦ୍ଧ କେମିତି ବନ୍ଦ ହେବ ସେ ସଂକ୍ରାନ୍ତରେ ଆମେରିକା ଏକ ସୁଯୋଗ ଖୋଜିବା କଥା ଏବଂ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ନଛୋଡ଼ ବନ୍ଦା ଏବଂ ଲଗାତାର ଭାବରେ ଆମେରିକାର ବିମାନ ଏବଂ ଇସ୍ରାଏଲର ବିମାନକୁ ଆକ୍ରମଣ କରି ଚାଲିଛି ଇରାନ।